ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟର 17 ପଦରେ ଆମେ ଏହିପରି ପାଠ କରୁ, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ସତ୍ୟ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମ୍ଭର ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ସତ୍ୟର ଅର୍ଥ ଈଶ୍ୱରଙ୍କ ଇଚ୍ଛା, ସଂକଳ୍ପ, ଚରିତ୍ର, ଗୁଣ, ମହିମା ଏବଂ ତାହାଙ୍କ ଈଶ୍ୱରତ୍ୱ ଅଟେ। ଈଶ୍ୱରଙ୍କ ପ୍ରକାଶନ ହିଁ ସତ୍ୟ। ତେଣୁ ଈଶ୍ୱର ହିଁ ସତ୍ୟର କର୍ତ୍ତା, ଉତ୍ସ, ନିର୍ଦ୍ଧାରକ, ନିୟନ୍ତ୍ରକ, ବିବେଚକ ଏବଂ ସମ୍ପୂର୍ଣ୍ଣ ସତ୍ୟର ପ୍ରକୃତ ବିଚାରକର୍ତ୍ତା ଅଟନ୍ତି। ଈଶ୍ୱରଙ୍କ ବିନା ସତ୍ୟ ନାହିଁ, ଆଉ ଯାହା ଈଶ୍ୱରଙ୍କୁ ପ୍ରକାଶ କରେ ନାହିଁ ତାହା ସତ୍ୟ ନୁହଁ। ଏଥି ନିମନ୍ତେ ହିଁ ବାଇବଲର ଈଶ୍ୱରଙ୍କୁ ସତ୍ୟମୟ ଈଶ୍ୱର ବା ସତ୍ୟ ଈଶ୍ୱର ବୋଲି କୁହାଯାଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ସତ୍ୟ, ଆଉ ସେ ହିଁ ସତ୍ୟ ଅଟନ୍ତି, କାରଣ ତାହାଙ୍କଠାରେ ସତ୍ୟ ଓ ଈଶ୍ୱରଙ୍କ ପରିପୂର୍ଣ୍ଣତା ରହିଅଛି। ଈଶ୍ୱର ପବିତ୍ର, ମାତ୍ର ମନୁଷ୍ୟ ପାପୀ ଅଟେ, କାରଣ ସେ ଈଶ୍ୱରଙ୍କ ଠାରୁ ଅଲଗା ହୋଇଅଛି। କିନ୍ତୁ ଈଶ୍ୱର ପ୍ରେମମୟ, ତେଣୁ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ସେ ଅନେକଙ୍କ ପରିତ୍ରାଣ ନିମନ୍ତେ ଆପଣାକୁ ବଳିଦାନ କରିବେ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରେ ଆଉ ପରିତ୍ରାଣ ପ୍ରାପ୍ତ ହୁଏ। ଆପଣ ମଧ୍ୟ ସତ୍ୟ ଦ୍ୱାରା ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଯେପରି ପରିତ୍ରାଣ ପ୍ରାପ୍ତ ହୁଏ, ଈଶ୍ୱରଙ୍କ ନିକଟରେ ଏହା ହିଁ ଆମର ପ୍ରାର୍ଥନା। ଧନ୍ୟବାଦ।